ନୟାଗଡ଼ ଜିଲ୍ଲା ଅଡ଼ଗା ଆଦର୍ଶ ଥାନା ଅନ୍ତର୍ଗତ କମର ପଞ୍ଚାୟତ ନବରତ୍ନପୁର ଗ୍ରାମର ରାଜେନ୍ଦ୍ର ନାହକ, ବୟସ 14 ବର୍ଷଙ୍କର ବଜ୍ରପାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 4 ଘଟିକା ସମୟରେ ନବରତ୍ନପୁର ହରିଜନ ସାହିର ଭାଗୀରଥୀ ନାହକଙ୍କର ପୁଅ ରାଜେନ୍ଦ୍ର ନାହକ, ବୟସ 14 ବର୍ଷ, ନିଜ ଘର ବାଡ଼ିପଟକୁ ଯାଇଥିବା ସମୟରେ ବଜ୍ରପାତରେ ଘଡ଼ଘଡ଼ି ମାରିଦେବାରୁ ଚେତାଶୂନ୍ୟ ହୋଇପଡ଼ିଥିଲା। ଗ୍ରାମର ଚନ୍ଦନ ନାହକ ଓ ବସନ୍ତ ନାହକ ରାଜେନ୍ଦ୍ରକୁ ଅଚେତ ଅବସ୍ଥା ଦେଖି ଉଦ୍ଧାର କରିବା ସହିତ ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକେ କାଳ ବିଳମ୍ବ ନକରି ପୁଅକୁ ଅଲଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯାଇଛି। ଅଡ଼ଗା ପୋଲିସ ଥାନାରେ ଏ ସଂକ୍ରାନ୍ତରେ 18/22 ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।